ଆସନ୍ତୁ ପ୍ରଥମେ ଜାଣିବା ମେଷ ରାଶି, ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି କଥା। ଏହି ରାଶି ଅଗ୍ନିତତ୍ତ୍ୱ ରାଶି, ସର୍ବଦା ହୁତୁ ହୁତୁ ହୋଇ ଜଳୁଥିବା ରାଶି। ଏହି ରାଶି ଏକ ଚର ରାଶି ହୋଇଥିବାରୁ ଜଳୁଥିବା ଅଗ୍ନି ପ୍ରବଳ ବେଗରେ ଚତୁର୍ଦିଗକୁ ବ୍ୟାପିଯିବ। ଏହି ରାଶିର ଜନ୍ମିତ ବ୍ୟକ୍ତି ଯାହା ଚାହିଁବେ ତାହା ପୂର୍ଣ୍ଣ କରିବାକୁ ତତ୍ପର ହେବେ। ସମୟେ ସମୟେ ନିଜ ଆୟତକୁ ଶତ୍ରୁକୁ ଆଣିବା ସକାଶେ ଭୟଙ୍କର ରୂପ ନେଇପାରନ୍ତି। ଏମାନଙ୍କୁ କିଏ ସମର୍ଥନ କରନ୍ତୁ ବା ନ କରନ୍ତୁ, ଏମାନଙ୍କ ପକ୍ଷେ କିଛି ଯାଏ ଆସେ ନାହିଁ। ନିଜ ଜିଦ୍ଦିରେ ଏମାନେ ସର୍ବଦା ଅଟଳ ରହିଥାନ୍ତି। ଏହି ରାଶିର ଅଧିପତି ମଙ୍ଗଳ ମହାଗ୍ରହ। ମଙ୍ଗଳ ଗ୍ରହ ଲୋହିତ ବର୍ଣ୍ଣ। ଗୋଟିଏ ରାଶିରେ ପ୍ରାୟ 58 ଦିନ ରହି ଅନ୍ୟ ରାଶିକୁ ଗମନ କରନ୍ତି। ମେଷ ରାଶିରେ ଜନ୍ମିତ ବ୍ୟକ୍ତିବିଶେଷ ବର୍ଗଙ୍କର ଚକ୍ଷୁ ଗୋଲ ଗୋଲ ହୋଇଥାଏ, ତମ୍ଭା ପରି ଚକ୍ଷୁ ଦିଶୁଥାଏ। ସାଧାରଣତଃ ଅଧିକାଂଶ ବ୍ୟକ୍ତି ନିରାମିଷୀ ଆହାରକୁ ପସନ୍ଦ କରନ୍ତି। ଏମାନେ ସର୍ବଦା ପର ଉପକାରୀ ହୋଇଥାନ୍ତି। ମାନବ ସେବା ମାଧବ ସେବା ବୋଲି ଭାବି ଆଗେଇ ଚାଲନ୍ତି। ଜଳ ଦେଖିଲେ ଜଳାନ୍ତକ ରୋଗ କୁକୁର ଯେପରି ଭୟ କରନ୍ତି, ମେଷ ରାଶି ବ୍ୟକ୍ତି ସେହିପରି ଜଳକୁ ଭୟ କରନ୍ତି। ଏମାନେ ପ୍ରେମିକ କିମ୍ବା ପ୍ରେମିକା, ସ୍ୱାମୀ କିମ୍ବା ସ୍ତ୍ରୀ ଉଭୟେ ଉଭୟଙ୍କୁ ନିବିଡ଼ ଭାବେ ଭଲ ପାଇଥାନ୍ତି। ଏହି ରାଶିରେ ଜନ୍ମିତ ବ୍ୟକ୍ତିଙ୍କର ନାମର ମୂଳ ଅକ୍ଷର ଚ, ଲ, ଅ ହୋଇଥାଏ। ଏହି ରାଶିର ଦିଗ ପୂର୍ବ ଦିଗ। ରବି ମହାଗ୍ରହ ମକର ରାଶିରେ ମାସର 12 ତାରିଖ ପର୍ଯ୍ୟନ୍ତ ରହି ଫେବୃଆରୀ 13 ତାରିଖ ଦିବା 11 ଘଣ୍ଟା 51 ମିନିଟ ସମୟ କୁମ୍ଭ ରାଶିକୁ ଗମନ କରିବେ। ଫେବୃଆରୀ 12 ତାରିଖ ପର୍ଯ୍ୟନ୍ତ ମେଷ ରାଶି ସକାଶେ ଦଶମ ରବି ହୋଇ ପରେ ଏକାଦଶ ରବି ହେବେ। ଉଭୟ ମେଷ ରାଶି ସକାଶେ ଶୁଭ ଫଳ ଦେବେ। ଏହି ଫେବୃଆରୀ ମାସରେ ଆପଣଙ୍କର ଉଚ୍ଚସ୍ଥାନୀୟ ବ୍ୟକ୍ତିଙ୍କ ସହିତ ସୁପରାମର୍ଶ କରି କାର୍ଯ୍ୟ କରିବେ। ଆପଣଙ୍କର କର୍ମ ଦକ୍ଷତା ବୃଦ୍ଧି ହେବ। ଏହାର ସୁଯୋଗ ନେଇ ବହୁ ଦିନରୁ ବକେୟା ଅର୍ଥ ଅନ୍ୟର ସାହାଯ୍ୟରେ ନେଇ ଫେରସ୍ତ କରିପାରିବେ। ଆପଣଙ୍କର ପଦୋନ୍ନତି ହୋଇପାରେ। ଏ ମାସଟି ସାରା ଆପଣଙ୍କର ଶୁଭରେ କଟିବ। ମଙ୍ଗଳ ମହାଗ୍ରହ ମେଷ ରାଶିଠାରୁ ମାସ ସାରା ଦ୍ୱିତୀୟରେ ରହିବେ। ମଙ୍ଗଳ ଦ୍ୱିତୀୟରେ ଭ୍ରମଣ କରୁଥିବା ସମୟରେ ପ୍ରତ୍ୟେକ କର୍ମରେ ବାଧା ଦିଏ। ବହୁ ସମାଲୋଚନାର ଶିକାର ହୋଇପାରନ୍ତି। ଅନ୍ୟମାନଙ୍କୁ କଡ଼ା କଡ଼ା କଥା କହି ବହୁ ଶତ୍ରୁ ସୃଷ୍ଟି କରିବେ। ଏହି ମଙ୍ଗଳ ଅଶ୍ୱିନୀ ମେଷ ରାଶିକୁ ଓ କୃତିକା ମେଷ ରାଶିକୁ କିଛିଟା ଅଶୁଭ ଫଳ କମ ଦେଉଥିବା ସ୍ଥଳେ ତିଜା ମେଷ ରାଶିକୁ ଅଶୁଭ ଫଳ ଅଧିକ ପ୍ରଦାନ କରିବେ। ବୁଧ ମହାଗ୍ରହ ଏହି ମାସରେ ବାରମ୍ବାର ସ୍ଥାନ ପରିବର୍ତ୍ତନ କରିବେ। ମାସର ଆରମ୍ଭରୁ 6 ତାରିଖ ପର୍ଯ୍ୟନ୍ତ ଧନୁ ରାଶିରେ ରହି ମକର ରାଶିରେ ପ୍ରବେଶ କରିବେ। ପୁନରାୟ ଫେବୃଆରୀ 14 ତାରିଖ ଠାରୁ କୁମ୍ଭ ରାଶିକୁ ଗମନ କରିବେ। 6 ତାରିଖ ଠାରୁ ଦଶମ ଓ 14 ତାରିଖ ଠାରୁ ଏକାଦଶ ବୁଧ ଫଳ ପ୍ରାପ୍ତ କରିବେ। ଆପଣଙ୍କର ମାସ ଦ୍ୱିତୀୟାର୍ଦ୍ଧ ଠାରୁ ଧନ ଲାଭ ଓ ପାରିବାରିକ ଶାନ୍ତି ରହିବ। ବୃହସ୍ପତି ଗ୍ରହ ମେଷ ରାଶି ସକାଶେ ଦ୍ୱାଦଶରେ ଭ୍ରମଣ କରୁଅଛନ୍ତି। ଏହା ଅଯଥାରେ ଆପଣଙ୍କର କ୍ରୋଧ ବୃଦ୍ଧି ହେବ। ହଠାତ୍ ବହୁ ବ୍ୟୟର ସମ୍ଭାବନା ଅଛି। ଜମିବାଡ଼ି ବିବାଦରେ ଆପଣ ଅସ୍ତବ୍ୟସ୍ତ ହୋଇଯିବେ। ଏପରି ପରିସ୍ଥିତି ହେବ ଯେ ସମସ୍ତେ ଆପଣଙ୍କର ବିରୋଧୀ ହେବେ। ବୃଥାରେ ବହୁଆଡ଼େ ଭ୍ରମଣ କରିବେ। ପ୍ରତ୍ୟେକ ସ୍ଥାନରେ କିନ୍ତୁ ହତାଶ ହେବେ। ଯେତେ ନିଜ ଲୋକ ହେଲେ ମଧ୍ୟ ସେମାନେ ଆପଣଙ୍କ ସପକ୍ଷରେ ନ ଯାଇ ନୀରବରେ ରହିବେ। ଶୁକ୍ର ମହାଗ୍ରହ ଫେବୃଆରୀ ମାସର 14 ତାରିଖ ପର୍ଯ୍ୟନ୍ତ କୁମ୍ଭ ରାଶିରେ ରହି 15 ତାରିଖରେ ନିଜର ଉଚ୍ଚସ୍ଥାନ ଅର୍ଥାତ୍ ସିଂହାସନ ଆରୋହଣ କରିବେ। ମେଷ ରାଶିକୁ ଏହା ପ୍ରଥମେ ଏକାଦଶ ଓ ଦ୍ୱିତୀୟାର୍ଦ୍ଧରେ ଦ୍ୱାଦଶ ସ୍ଥାନ ଅଧିକାର କରିବେ। ଏହି ଶୁକ୍ର ମହାଗ୍ରହ ଏକାଦଶ ଓ ଦ୍ୱାଦଶ ସ୍ଥାନ ଉଭୟ ଶୁଭ ଫଳ ଦେବେ। ହଠାତ୍ କେଉଁଠାରୁ ଧନାଗମ ହୋଇପାରେ। ପାରିବାରିକ ସୁଖ ଶାନ୍ତି ମିଳିବ। ମାସର ଦ୍ୱିତୀୟାର୍ଦ୍ଧଟି ଆପଣଙ୍କୁ ଅତି ଆନନ୍ଦ ମିଳିବ। ସୁସଜ୍ଜିତ ଓ ସୁଗନ୍ଧିତ ଶଯ୍ୟା ସୁଖ ମିଳିବ। ନୂତନ ବସ୍ତ୍ର ବ୍ୟବହାର କରିବା ସହିତ ନାରୀମାନଙ୍କର ନୂତନ ଗହଣା ଖରିଦି କରିପାରନ୍ତି। ଶନି ମହାଗ୍ରହ ମେଷ ରାଶି ସକାଶେ ଏକାଦଶରେ ଭ୍ରମଣ କରୁଛନ୍ତି। ଏକାଦଶ ଶନି ସର୍ବଦା ଶୁଭଙ୍କର ଫଳ ଦିଅନ୍ତି। ଆପଣଙ୍କର ଧନ ସମ୍ପତ୍ତି ବୃଦ୍ଧି ହେବାର ସମ୍ଭାବନା। ଆପଣ ଜନକଲ୍ୟାଣ କାର୍ଯ୍ୟ କରି ପ୍ରତ୍ୟେକ ସ୍ଥାନରେ ପ୍ରଶଂସିତ ହେବେ। ବହୁ ସ୍ଥାନରେ ଆପଣ ପୁରସ୍କୃତ ହୋଇପାରନ୍ତି। ଚତୁର୍ଦିଗରୁ ଧନର ସୁଅ ଛୁଟିବ। କିନ୍ତୁ ସାବଧାନ, ଆପଣ ଏହି ସମୟରେ ଧର୍ମ କର୍ମମାନ କରି ଧର୍ମ ସଞ୍ଚୟ କରନ୍ତୁ। ଏହି ଧର୍ମ ଭବିଷ୍ୟତରେ ବହୁ କାର୍ଯ୍ୟରେ ଲାଗିବ। ଶନିଙ୍କର ସାଢ଼େ ସାତି ଏହା ପରେ ଚଳନ ହେବ। ଏହି ସାଢ଼େ ସାତି ଚଳନ ସମୟରେ ଆପଣଙ୍କୁ ସେଇ ଧର୍ମ ହିଁ ସାହାଯ୍ୟ କରିବ। ରାହୁ ମେଷ ରାଶିରେ ରାହୁ ରହି ମେଷ ରାଶିକୁ ଜନ୍ମ ରାହୁ ହୋଇଛନ୍ତି। ପ୍ରଥମେ 12 ତାରିଖ ପର୍ଯ୍ୟନ୍ତ ଦ୍ୱିଜା ମେଷ ଓ ପରେ ଅଶ୍ୱିନୀ ମେଷ ଓ କୃତ୍ତିକା ମେଷ ପକ୍ଷେ ଅତି ଅଶୁଭ ଫଳ ଦେବେ। ଅଯଥାରେ ବହୁ ସ୍ଥାନ ଭ୍ରମଣ କରି ଶତ୍ରୁ ସୃଷ୍ଟି କରିବେ। ସର୍ବଦା ଦୁଃସ୍ୱପ୍ନମାନ ଦର୍ଶନ କରିବେ। ମନରେ ଭୟ ଜାତ ହେବ। ଶରୀର ଦୁର୍ବଳ ହୋଇଯିବ। ରୋଗରେ ପୀଡ଼ିତ ହୋଇ ମନରେ ଦୁଶ୍ଚିନ୍ତା ଘାରିବ। କେତୁ ମେଷ ରାଶିକୁ ସପ୍ତମରେ ଅଛନ୍ତି। ଏହା ରାହୁ ପରି ଅଶୁଭ ଫଳ ମିଳିବ। ସାଧାରଣତଃ କେତୁ ମଙ୍ଗଳ ମହାଗ୍ରହଙ୍କର ଫଳ ଦିଅନ୍ତି। ସପ୍ତମ ଗୃହ ଜାୟା ଗୃହ ଓ ନାରୀ ଜାତକ ପକ୍ଷେ ସ୍ୱାମୀ ଗୃହ ହୋଇଥିବାରୁ ସାମୟିକ ହେଉ କିମ୍ବା ଦୀର୍ଘକାଳ ହେଉ ସ୍ତ୍ରୀ ବିଚ୍ଛେଦ ଯୋଗ ରହିଛି। ଶଯ୍ୟା ସୁଖ ହାନି ହେବ, ମନ ବ୍ୟାକୁଳ ହେବ। ଆଶା ପୂରଣ ନ ହେବାରୁ କିଛି ମଧ୍ୟ ଅଘଟଣ ଘଟିପାରେ। ଏହି ଗଲା ମେଷ ରାଶି ସକାଶେ ଫେବୃଆରୀ ମାସର ରାଶିଫଳ। ମେଷ ରାଶି ସକାଶେ ଯେଉଁ ସବୁ ଅଶୁଭ ଅଛି, ସେ ଅଶୁଭକୁ ଶୁଭ କରିବା ସକାଶେ ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ସ୍ନାନ ଶୌଚ ହୋଇ ଶୂନ୍ୟ ଆକାଶ ତଳେ ପରମ ପିତା ପରମ ବ୍ରହ୍ମ ଅଲେଖ ସ୍ୱାମୀଙ୍କର ଶରଣାପନ୍ନ ହୁଅନ୍ତୁ, ସମସ୍ତ ବିପଦରୁ ମୁକ୍ତି ମିଳିବ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ ଶରଣ।